ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କାର୍ତ୍ତିକଗୁଡା ଓ ଥେରୁବାଲି ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ। ରାୟଗଡ଼ା, ଜାତିର ଜନକ ମହାତ୍ମା ଗାନ୍ଧୀ ଓ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଦିବସରେ କାର୍ତ୍ତିକଗୁଡା ଓ ଥେରୁବାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସଭାପତି ସରପଞ୍ଚ ସୁଶ୍ରୀ ପୁଲକା ମମତାଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଜେ ବେଣୁ, ଗ୍ରାମ ରୋଜଗାର ସେବକ ଶ୍ରୀଯୁକ୍ତ ଏନ୍ ମୁରଲୀ, ନାୟବ ସରପଞ୍ଚ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ, ଯୋଗାଣ ସହାୟକ ଶ୍ରୀଯୁକ୍ତ ବିଶିକେଶ ନିମାଲ, ଗ୍ରାମ ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟା ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ଜନସାଧାରଣ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ସେହିପରି କାର୍ତ୍ତିକଗୁଡା ପଞ୍ଚାୟତରେ ଆୟୋଜିତ ଗ୍ରାମସଭାରେ ସରପଞ୍ଚ ରୀନା କାଡରକା, କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ସମସ୍ତ ୱାର୍ଡ ସଭ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ଉନ୍ନୟନମୂଳକ କାର୍ଯ୍ୟ ଏବଂ ବାଲ୍ୟ ବିବାହ ନିରୋଧ ଓ ସ୍ୱଚ୍ଛତା ଉପରେ ଆଲୋଚନା କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧିଜୀ ଯାହା ସ୍ୱପ୍ନ ଦେଖିଥିଲେ, ଗ୍ରାମ ସ୍ୱରାଜ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱାରୋପ କରି ଆଗାମୀ ଦିନରେ କେମିତି ସଫଳତା ପାଇପାରିବ ତାହା ଶପଥପାଠ କରାଇବା ସହ ସମସ୍ତ ଗ୍ରାମରେ ଏହି ବାର୍ତ୍ତା ପହଞ୍ଚାଇବାକୁ ସରପଞ୍ଚ ମହୋଦୟ ସୁଶ୍ରୀ ପୁଲୁକା ମମତା ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଥିଲେ।
କଲେକ୍ସନ କରିବା ବନ୍ଦ କରିବା ନା କଲେକ୍ସନ ତାଙ୍କୁ 10,000 ଲାଗି ଦିଅ, ଏକାଥରେ ଦିଅ, ଏ କଥା ବି କହିନି। ଆମେ କହିଲୁ ନୂଆ କଲେକ୍ସନ ସହିତ ପୁରୁଣା।
ନମସ୍କାର, ମୋ ନାଁ ହେଉଛି ରୀନା କାଡରକା। ମୁଁ କାର୍ତ୍ତିକଗୁଡ଼ା ଜିପିର ସରପଞ୍ଚ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ଥିଲା ଆପଣଙ୍କ ପଞ୍ଚାୟତରେ?
ବାଲ୍ୟ ବିବାହ ଉପରେ।
ଯେ କିଭଳି ବାଲ୍ୟ ବିବାହକୁ ରୋକାଯାଇପାରିବ,
ରଖାଯାଇପାରିବ, କିପରି ସଚେତନ ଦିଆଯାଇପାରିବ, ତା ବାବଦରେ ଗ୍ରାମସଭା ରଖାହେଇଥିଲା। ଆଉ ଲାଟ୍ରିନ୍ ବାଥରୁମ୍ କେମିତି ୟୁଜ୍ କରାଯିବ ତା ବାବଦରେ ଡିସ୍କସନ୍ କରାଗଲା। ଆଉ ହଁ, ରାସ୍ତାଘାଟ, ଗ୍ରାମ ଯାକ ସବୁ କେମିତି ସଫା ସଫେଇ କରାଯିବ ତା ବାବଦରେ ଇଏ କରାଗଲା।
ଯୋଉ ରାସ୍ତାଘାଟ, ନାଇଁ? ଆପଣଙ୍କ ଏଇ ପଞ୍ଚାୟତ କେତୋଟି ୱାର୍ଡ଼?
11ଟି ୱାର୍ଡ଼।
ଙ୍କର ଯେଉଁଟା ଶିଶୁ ଶ୍ରମିକ, ଚାଇଲ୍ଡ ମ୍ୟାରେଜ୍ ରୋକିବ, ତାର ଉପରେ ସମସ୍ତଙ୍କର ଦାୟିତ୍ୱ ଇଏ କରିବା ପାଇଁ ବୋଲି ଆମେ ଆଲୋଚନା କଲୁ। ଆଉ ଆମ ଗାଁର ବିକାଶ କେମିତି ହେବ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଛି, ଆମେ ନିଜ ନିଜ ଗାଁରେ ତା ସହିତ ନିଜର ମଧ୍ୟ ଆମେ ଗାନ୍ଧୀଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ବୋଲି ଆଜି ଆମର ଗ୍ରାମସଭାରେ ଆଲୋଚନା ଉପରେ ସମସ୍ତେ ଭାଗ ନେଇଥିଲୁ। କରିପାରିବା ମନେକର ସଫେଇ କାମ, କେଉଁଠି ଅଳିଆ ଆବର୍ଜନା ଅଛି, କେଉଁଠି ଡ୍ରେନ୍ ଖଣ୍ଡେ ଅଛି, ମରାମତି କାମ ଆମେ କରିପାରିବା। ସେଇ ଉଦ୍ଦେଶ୍ୟରେ ତାଙ୍କୁ କୁହାହେଲା। ତେବେ ସେମାନେ କହିଲେ ନାଇଁ, ଆମେ ଏଇ ଯୋଉ ନୂଆ କଲେକ୍ସନଟା 2022ରେ କରିବୁ, ପୁରୁଣାଟା କରିବୁ, ରିସିପ୍ଟ କରି ଅଛି।
ରାୟଗଡ଼ା ଥେରୁବାଲିରୁ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।